ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ କିଛି ଶିକ୍ଷା ଦେଇଥିବ ଆଉ ବହୁତ କିଛି ଆପଣ ମଜା ବି ନେଇପାରିବେ। ତ ଭିଡ଼ିଓଟି ଯେମିତିକି ଆମର ମଠରେ ଦେଖିଥିବେ ଜଣେ ବୟସ୍କ ଲୋକ ବା କେଶବ ଅଜା, ଯାହାକି ଆମେ ପ୍ରାୟ ସମୟରେ ଦେଖେ, ଆପଣମାନେ ତାଙ୍କୁ ଦେଖିଥିବେ କେଶବ ଅଜାଙ୍କୁ। ତ ତାଙ୍କର ବୟସ ଏବେ ତ ହେଲାଣି 88-90 ବର୍ଷ ହେଲାଣି। ତ ତାଙ୍କ ଜୀବନରେ ଘଟିଥିବା କିଛି ଅଭୁଲା କଥା ବା ଅଭୁଲା ସ୍ମୃତିକୁ ତ ସେଇଟା ମୁଁ ଆଜି ସେୟାର କରିବାକୁ ଚାହୁଁଛି। ତ ଆପଣମାନେ, ମୁଁ ଆଶା କରୁଛି କି ଆପଣମାନେ କି ସେ କଥାଟା ପୁରା ଫାଷ୍ଟ ଲାଷ୍ଟ ଯାଏଁ ଶୁଣିବେ କି ଆପଣଙ୍କୁ କ'ଣ ଲାଗୁଛି, ଆପଣ ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ସ୍ମୃତି ଏମିତିକି ବହୁତ କିଛି ସମସ୍ତଙ୍କ ଜୀବନରେ ଘଟିଥାଏ, ସେମିତି କିଛି ଘଟିଛି ଅଜାଙ୍କ ସହିତ, ଯେଉଁଟାକି ବହୁତ ବର୍ଷ ତାଙ୍କର, ମାନେ ପ୍ରାୟତଃ ତାଙ୍କ ଆମ ଏଜ୍ ଯେଉଁ 24-25 ବର୍ଷ, ସେଇ ବୟସରେ ତାଙ୍କର ଏମିତି କିଛି ଘଟିଛି। ତ ଆଜି ଯିବା, ତାଙ୍କ ସହିତ କଥା ହେବା ଏବଂ କ'ଣ ଘଟିଥିଲା ତାଙ୍କର ସେଦିନ ଆଉ କିପରି ସେ ବର୍ତ୍ତି ଯାଇଥିଲେ ସେ ଘଟଣା ଦୁର୍ଘଟଣାରୁ। ତ ଆମେ ଆଜି ତାଙ୍କ ସହିତ ପୁରା ପାଖରୁ ସବୁ ଶୁଣିବା। ତ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ତାଙ୍କ ସହିତ କଥା ହେବା। ଆମେ ଏବେ ଅଛୁ ଜେଜେଙ୍କ ପାଖରେ। ପଛରେ ଦେଖୁଥିବେ ଜେଜେ ଅଛନ୍ତି। ତ ଜେଜେଙ୍କଠୁ ଶୁଣିବା ଗୋଟେ ଭୂତ ଗପ, ଯେଉଁଟାକି ତାଙ୍କର ଜୀବନରେ ଘଟିଥିବା କିଛି ଏମିତି କିଛି ମୁହୂର୍ତ୍ତ, ଯେଉଁଟାକି ସେ ଆଜି ଯାଏଁ ଭୁଲି ପାରୁନାହାନ୍ତି। ତ ଏହା ଏକ ସତ୍ୟ ଘଟଣା। ଆପଣମାନଙ୍କୁ କହିଥିଲୁ କି ଆମେ ଏକ ସତ୍ୟ ଘଟଣାକୁ ନେଇକି ଆପଣଙ୍କ କତିରେ ରଖିବୁ। ତ ଆସନ୍ତୁ, ଆଜି ଯିବା ଜେଜେଙ୍କ ସହିତ ପୁରା କଥା ହେବା ଯେ କ'ଣ ଘଟିଥିଲା, ସେ ଭୂତ ଜିନିଷଟା କ'ଣ, ସେଇ ଜିନିଷଟା କ'ଣ। ତ ଏବେ ଚାଲନ୍ତୁ, ଜେଜେଙ୍କ ସହିତ ବସିକି ଆରାମସେ କଥା ହେବା।
ରାତି ଧର 2:30 କି 2ଟା ହେବ, ଘରକୁ ପଳେଇମି ଆଉ ଭୋର ହେଇଗଲାଣି। ଭୋର କାହିଁକି ହେବ, ମୁଣ୍ଡ ତ ଭୂତ ପଇଛି। ଆଉ ଉଠିକି ଚାଲିଲି, ମାମୁଁ ଘରକୁ କହିଦେଇ ଆସିଲା ବେଳକୁ ସେ ଝୁମ୍ପୁରି ହାଟ ଉପରୁ କେନାଲ ବନ୍ଧ।
ଆସିଲ କେମିତି? ଚାଲିକି ଆସିଲ? ଚାଲିକି ଆସିଲ?
ହଁ, ସେତେବେଳେ ଚାଲିକି, ସାଇକେଲ ଫାଇକେଲ। ଝୁମ୍ପୁରି ହାଟ ଉପରୁ ଚାଲିକି ଆସେନି, କେନାଲ ବନ୍ଧରେ। ମେନ୍ ରୋଡ଼ରେ ଗଲାବେଳକୁ ବହୁତ ଦୂର ପଡ଼ିବ। କେନାଲ ବନ୍ଧ, ନଈ ବନ୍ଧରେ ପଳେଇ ଆସିଲେ ବୈତରଣୀ ବନ୍ଧରେ ପହଞ୍ଚିଯିମି ଆସି କେଉଁଠି ସିଦ୍ଧେଶ୍ୱର। ଏହା ଭାବିକି ଆସିଲି। ଯେମିତି ଉଠିଛି ବନ୍ଧ ଉପରକୁ ଭାଇ, ସେଇ କେନାଲ ମୁଣ୍ଡରୁ ଗଛ ଡାଳ ସବୁ ହଲିଲା। କ'ଣ ଡାଳ ଗୁଡ଼ା ଏମିତି ହଲୁଛି? ବନ୍ଧ ଉପରକୁ ଉଠିଗନି, ବନ୍ଧ ଉଞ୍ଚା, ଗଛ ବଗିଚା ଗୁଡ଼ାକ ସବୁ ବାଁ ସାଇଡ଼ରେ। ସିଏ ଏ ଡାଳକୁ ସେ ଡାଳ, ସେ ଡାଳକୁ ଏ ଡାଳ, ହଉ ହଉ କିଛି ବାଟ ଗଲାବେଳକୁ ଆଗରେ ଗୋଟେ ବାଛୁରୀ ଭଳିଆ, କଅଁଳା ବାଛୁରୀ ଭଳିଆ ଡେଇଁଲା। ଆରେ ଶଳା, ଇଏ କ'ଣ? ସେଇଠୁ ମନରେ ପଡ଼ିଗଲା ମୁଁ ଯେ ଶଳା ତ ପଇଲି ଭାଲୁ ହବଡ଼ରେ। ହଉ, ଜୟ ଗୋପାଳ, ତୋ ଇଚ୍ଛା। ଚାଲିଥାଏ, ଦିମାଗ ଥାଏ ଖୁବ୍। ନା, ମୋ ବାହାଘର ଯାଇଥିଲି ଗୋଆ ନେଇକି। ସେଠୁ ଦେଖିଲା ବେଳକୁ ଘୁଷୁରି ହେଇଗଲାଣି। ଫେର ସେ ଘୁଷୁରି ଛାଡ଼ି ଫେର ଆମ୍ବ ଡାଳ ଗୁଡ଼ାକ ଦୂର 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 ହେଇକି ଏମିତି କିଏ ଭାଙ୍ଗି ପକାଉଛି କି? ମାନେ ଆଚ୍ଛା ହଉ, ମୁଁ ଜାଣିପାରିଲିଣି, ତୁ ମୋତେ ଡରେଇ ପାରିବୁନି, ମୋର ଦିମାଗ ଅଛି, ତୁ କ'ଣ ଡରେଇବୁ ମୋତେ? ରାତି ତ ପାଇଗଲାଣି, ଆଉ ରାତି କାହିଁକି ପାଇବ, କେତେବେଳେ ରାତି ଅଛି। ଚାଲିଛି ବନ୍ଧେ ବନ୍ଧେ, ସିଏ ମୋ କର କର ଚାଲିଛି। ଗୋଟେ ବ୍ରାହ୍ମଣ ଶାସନ ଆସି ପଡ଼ିବ। ସେଇଠି ଦେଖିଲା ବେଳକୁ ଦୁଇ ଜଣ ଝାଡ଼ା ବାହାରିଛନ୍ତି। ସେଇଠୁ ସେ ଦବିଗଲା, ଆଉ ଆହୁରି ଦେଖାଦେଲାନି। ସେଠୁ କିଏ ତମେ, କିଏ ତମେ, ସିଏ ମୋତେ ପଚାରିଲେ। ମୁଁ ଯାଇଥିଲି ମୋର ଗୋଟେ ବନ୍ଧୁ ଘରକୁ, ମୋର ଗୋଟେ ବାହାଘର, ଗୁଆ ନେଇକିରି ଆଉ ସେଇଠୁ ଆସୁଛି। ଆଉ କହିଲା, ଏତେ ରାତି ଅଛି, ତମେ ଏଇକ୍ଷିଣା ଯାଆନା। ତାଙ୍କ ତ ଠିଆ ହେଇକି ଟିକେ ଗପୁଛି ଅଧଘଣ୍ଟା ଖଣ୍ଡେ। ଯାଅ, ତମେ ଯା, ମୁଁ ଯାଉଛି, ମୋର ବହୁତ ଦାୟିତ୍ୱ ଅଛି। ତାଙ୍କ କତିରୁ ଗପ ସାରିକି ଆସିକି କିଛି ବାଟ ସେ ଫେର ଧରିଲା, ଆଉ ସେମିତି ଗଛ ଦୂର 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 ଦୂର। ଶଳା, ଇଏ କି କଥା ଇଏ? ଆଚ୍ଛା ହଉ, ଚାଲିଥା। ସୁନ୍ଦରୀ ମୁହଁ ଆସିକି ପହଞ୍ଚିଗଲା। କେନାଲ ଚାଲିଗଲା ବାଁ ସାଇଡ଼, ଡାହାଣ ସାଇଡ଼ ରାସ୍ତା। ସେଇଠି ସିଏ ଛାଡ଼ିକି ମୋତେ କହୁଛି, କହିଲା, ଯାରେ, ତୋ ମା ଦ୍ୱିତୀୟା ପୂଜି ଥିଲା, ତୁ ଚାଲିଗଲୁ ଆଜି।
ଆଚ୍ଛା, କିଏ କହୁଛି? ଭୂତ କହୁଛି?
ହଁ, ମୋତେ ଯେତେବେଳେ ଡାକିକି ଏମିତି କହିଲା, ମୋ ନାଁରେ ମଣିଷ କିଏ ଗୋଟେ ଏମିତି କହୁଛି ନା ମୋ ମୁଣ୍ଡ ବିକୃତି ଦୋଷରୁ ଏମିତି ଶୁଭୁଛି। ହଉ, ସେଠୁ ଆସିକି ପହଞ୍ଚିଗଲା ବେଳକୁ ଗାଁ ଲୋକ ସବୁ ଉଠି ବାଠି ଗଲେଣି। ତାଙ୍କୁ କହିଲି ମୁଁ ଏମିତି କହ, ତୁମେ କାହିଁକି ଆଇଲ ରାତିରୁ ଉଠିକି? ତୁମ ଗ୍ରହ ଜୋର ଅଛି ଶୁଣା, ଯା, ନହେଲେ ତୁମକୁ ସେ ସେଇଠି ପକାଇ ଦେଇଥାନ୍ତା। କେହି ଯାଆନ୍ତିନି ସେ ବାଟେ, ତୁମେ ବନ୍ଧୁବାନ୍ଧବ ଆଉଛ।
କେତେ ରାତିରେ ଫେରୁଥିଲ ସେଠି? କେତେ ରାତିରେ ଫେରୁଥିଲ?
ରାତି 2-3 ଘଣ୍ଟା ଖଣ୍ଡେ ଥିଲା ବୋଧେ। ଆଉ ଆଉ ଉଠିକି ବାହାଘର ନିଶା, ସେଠୁ ଆସିକି ଘରୁ ଫେରେ ଗୁଆ ନେଇକି ଯିବି ବଦ୍ରିରାଜପୁର, ଯାହା କରି ମୁଁ ଏକାଟିଆ। ସେଠୁ ସେ କହିଲେ କି ମାନେ ହଉ, ଯାହା ତ ହେବ ହେବ, ଚାଲି ଆସିଲିଣି ଆଉ ହଁ ଫର୍ଚା ହେଇଗଲା। ତାପରେ ସେଠି ସିନ୍ଦୁରୀ ମୁହଁରେ ବସିକି ଦୋକାନ ଖୋଲିଲା, ଚା ଫାଟେଇ ବାଗେଇ ଖାଇନି। ତାକୁ କହିନି କଥା। କହିଲା, ହଉ, ତୁମ ଗ୍ରହ ଇଚ୍ଛା ଜୋର ଅଛି ଭାଇ, ତୁମେ ଯା, ତୁମର କିଛି ଅସୁବିଧା ହେବନି। ସେଠୁ ମୋ ମନ ଆଉ ଟିକେ ଖୁସି ହେଇଗଲା, ଏ ଝୁଙ୍କଟା ଛାଡ଼ିଗଲା। ଆସିକି ସେ ଯେଉଁ ନୃସିଂହ ଚୌଧୁରୀ ଘର ବାଁ ସାଇଡ଼, ସେଇଠି ମୋତେ ପରିସ୍ରା ହେଇଗଲା। ମୁଁ ପରିସ୍ରା କରୁଛି, ଆଗରେ ଅଛି ଗୋଟେ ବଗିଚା, ସେ ବଗିଚା ଭିତରେ ସେମିତି ଏ ଡାଳ ସେ ଡାଳ ସେ ଡାଳ। ଆରେ ଶଳା, କି କଥା ଇଏ! ଏ ପାଖରେ ବାଁ ପାଖରେ ଛାଡ଼ିଲା, ଫେର ଡାହାଣ ପାଖରେ ଧଇଲାଣି, ହଉ ଧରୁ। ସେଇଠି ସିଏ ଲୋକଟି ଯିଏ ଆସିଥିଲା, ଝାଡ଼ା ଯାଉଥିଲା, କହିଲା, ବାବୁ ଡରନା ଡରନା, ସିଏ ଏମିତି ହୁଏ ମୁଁ ଜାଣେ, କିଛି ହେବନି ତୁମର, ମୁଁ ଅଛି ଏଠି, ମୁଁ ଝାଡ଼ା ବସିଛି, ମୋ କତିକି ବି ଆସିବନି ଆଉ ତୁମେ ବି ଡରନା। ବସିଗନି ସେଠି। ଆଉ ଯେମିତି ମୋତେ ଗୋଟେ ମୁଣ୍ଡରେ ମୋର କ'ଣ ଏମିତି ହେଇଗଲା ଯେ ନିଶା ଦେଖ କି ଗ୍ରହ ମୋର। ଆଚ୍ଛା ହଉ। ସେ ଝାଡ଼ା ଯାଇକି ନଈରୁ ପାଣି ସାରିକି ଆସିଲା। ସିଏ ବି 5-10 ମିନିଟ୍ ଠିଆ ହେଇକି ଗପିଲା। କହିଲା, ଏମିତିକା ଏ ଜାଗା, ତୁମେ ଏତେ ରାତିରୁ କାହିଁକି ଉଠିକି ଆସିଲ? ମାନେ ମୁଁ ତ ଜାଣିନି ନା, ମୋର ବାହାଘର, ମୁଁ ଗୁଆ ନେଇକି ଯିବି ତିନି ଚାରି ଜାଗା ବନ୍ଧୁ ଘର, ଆଉ ରାତି ପାଇଲେ ବାହାଘର ଏତେଳିଆ। କହିଲା, ହଉ, ଯାହା ହେଇଛି, ତୁମେ ଆସିଗଲ, ଏ ଟିକେ ଏଠି ବସିଯା, ମୁଁ ବି ସମସ୍ତେ ବସୁଛି, ତାପରେ ତୁମ ମନରୁ ସେ ଭୟଟା ତୁଟିଯାଉ, ତୁମେ ପଳେଇବ। ଆଚ୍ଛା ହଉ। ବସିକି ଟିକେ ଦୁଃଖ ସୁଖ ଇଆଡ଼ୁ ସିଆଡ଼ୁ ହେଲୁ। ତାପରେ ସିଏ ତାରେ ଗଲା, ଆଡ଼େ ଫର୍ଚା ହେଇଗଲା, ବାସ୍। ସେଇଠୁ ମୁଁ ଆସିଲି। ଆସିକି ସୁନ୍ଦରୀ ମୋ ଦୋକାନରେ ଚା ଖାଇ ସେଇଠୁ ଗୋଟେ ଗୋଟେ ଆସିନି। ଆସିକି କ'ଣ ସେଟା ନୃସିଂହ ଚୌଧୁରୀ ଘର ନା କ'ଣ କାହା ଘର, ଗୋଟେ ବଡ଼ ଜମିଦାର ସେଟା, ଏଇ ଗାଁଟା ନା ମୋର ମନରେ ପଡ଼ୁନାହିଁ। ଦୋକାନରେ ବସିକି ଚା ଫା ଖାଇକି ତାକୁ କହିନି, କହିଲା, ତୁମେ ଭାରି ଭୁଲ କଲ, ତୁମ ଗ୍ରହ ଜୋର ବୋଲି ତୁମେ ଫେରି ଆସିଲ, ନହେଲେ ସେ ବାଟେ କେହି ଯାଆନ୍ତିନି, ଇଏ ଯାଆନ୍ତି, ସେ ହାମ୍ବୁଡ଼ି ପଡ଼ନ୍ତି, କେତେ ଲୋକ ବି ପ୍ରାଣ ହରାଇଛନ୍ତି। ମୋର ପ୍ରାଣ ହରାଇବେ କ'ଣ, ମୁଁ ତ ଚାଲି ଆସିନି, ହେଇ ତୁମକୁ କହୁଛି ଏ ଦୁଃଖଟା। ଆଉ କହିଲା, ଆଉ ଦିନେ ଭୁଲରେ ଆସିବନି ନା। କାନ ଧରିନି, ମୁଁ କାନ ଧରିଛି, ଆଉ ଦିନେ ଏମିତି ଭୁଲ କରିବିନି। ଚାଲି ଆସିନା। ଆସି ଗୋଟେ ଗୋଟେ ଦିନ 7ଟା ସୁଦ୍ଧା ମୁଁ ଘରେ ପହଞ୍ଚିଗଲି। ପହଞ୍ଚି ଯାଇକି ତାପରେ ଫେରେ ଅନ୍ୟ ଜାଗା ନେଇକି ଗନି ଗୁଆ ବଦ୍ରିରାଜପୁର। ସେଠି ତିନିଟା ଚାରିଟା ଭଉଣୀ ଘର, ତାଙ୍କ ଘରେ ଦେନି। ଦେଇକି ତାଙ୍କ ଘରେ ବସିକି ଟିକେ ଚା ଫା ଖାଇକି ଫେର ଆସିନି ଘରକୁ। ଘରେ ଆସିଲେ ସେଠୁ ପଚାରିଲେ, କ'ଣ ମୁଁ ଏମିତିଆ ଏମିତିଆ ଖବର ସବୁ ବହୁତ କିଛି। ମୋତେ ଜଣେ ଲୋକ କହିଲା, ତୋର ଇଏ ବାହାଘରରେ ଭଲ ହେବନି। କ'ଣ ହେବ? କହିଲା, କିଛି ନା କିଛି ତୋତେ ଗୋଟେ ଦୁଃଖ ପଡ଼ିବ। ଆଉ ସତକୁ ସତ ବାବୁ ସେଇଆ ହେଲା। ମୋର ଯାହା ଇନକମ୍ ହେଉଥିଲା, ଯାହା ରୋଜଗାର ହେଉଥିଲା, ସବୁ ଆସ୍ତେ ଆସ୍ତେ କୁଆଡ଼େ ହଟିଗଲା। ଆଉ କ'ଣ, ଗୋଟେ ବଥ ହେଲା ଏଇଠି, ଏଇ ଚିହ୍ନ ଅଛି। ଗୋଟେ ମାସ ବସିକି ରହିନି, ଏଇଠୁ ଚିପିଦେଲେ ହଡ଼ ହଡ଼କି ବୋହିଯିବ ପୂଜ, ଏମିତି ଅବସ୍ଥା। ଗୋଟେ ମାସ ପରେ ସେ ଭଲ ହେଲା। ତାପରେ ଟିକେ ଚାଲୁବୁଲୁ କରେ, ନିଜେ ଚାଷବାସ କରିଥାଏ, ମୂଲିଆ ଲଗେଇକି କାମ କରେ। ବହୁତ କିଛି ଦୁଃଖ ମୁଁ ଅନୁଭବ କରିକି ବଞ୍ଚିକି ରହୁଛି। ଆଉ ଏବେ ଗୋପାଳ ଦୟାରେ ଗୋପାଳ କତିରେ ଖାଉଛି ପିଉଛି, ଡିଆଁ ମାରୁଛି, ତମ ସାଙ୍ଗରେ ତା ସାଙ୍ଗରେ ବାସ୍ ଆଜାଦ, କିଛି ଝମେଲା ନାହିଁ। ଏ ବସିକି ଗପୁଛି ହେଇ ସେଇ ଦୁଃଖଟା ଇତି ହେଲା।
ଗୋଟେ ଏକ୍ସପିରିଏନ୍ସ ଆଉ ଲାଇଫର ଗୋଟେ ଏକ୍ସପିରିଏନ୍ସ କେମିତି ହେଇଥିଲା?
ହଁ, ସେ କଥା କାହିଁ କହୁଛ, ଜୀବନରେ କେତେ ଦୁଃଖ ଯାଇଛି।
ବର୍ତ୍ତମାନ କେତେ, 93 ବର୍ଷ?
ହଁ, 93 ବର୍ଷରେ 11 ମାସ ହେଇଗଲାଣି, ଶ୍ରାବଣ ମାସ ପୁରିଯିବ।
ସେଞ୍ଚୁରୀ ହବ, ସେଞ୍ଚୁରୀ ଅପେକ୍ଷା କର, ସେଞ୍ଚୁରୀ ମରା ହବ ଆରାମସେ।
ହଁ, ସେ ସବୁ ଗୋପାଳ ଦୟା, ତା ଇଚ୍ଛା। ଆଉ ମୁଁ ଆଶା ବି କରୁଛି ସେଇଆ ହେବ।
ସେଞ୍ଚୁରୀ ପରେ
93 ହେଲାଣି ଆସିକି, ଆଉ 7 ବର୍ଷ କ'ଣ ସିଏ ପେଲି ନେବନି? ସିଏ ପେଲି ନେବ ଠିକ୍। ଆଉ ସବୁ ଠିକ୍ ଅଛି ଏବେ।
It's running and playing a fundamental. I wanna run away, it's not secret. Who you looking for? Who's your to keep your head up? I'm a killer, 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 bang, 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 bang. I'm a killer, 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 killer.